ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା କ'ଣ, ଏହି ଦିନ କ'ଣ କ'ଣ ସବୁ ହୋଇଥାଏ, ସେ ବିଷୟରେ କିଛି ଆଲୋଚନା କରିବା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଏହି ଦିନଟିକୁ ଆମେ ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ଭାବରେ ପାଳନ କରିଥାଉ। ନୂତନ କାର୍ଯ୍ୟଟିଏ ଆରମ୍ଭ କରିବା ପାଇଁ ଅକ୍ଷୟ ତୃତୀୟା ହେଉଛି ପୁରା ବର୍ଷ ମଧ୍ୟରେ ସବୁଠାରୁ ଶୁଭ ତିଥି। ଏହି ଦିନ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାହା କ୍ଷୟ ନ ହୋଇ ଅକ୍ଷୁଣ୍ଣ ରହିଥାଏ। ଏହି ଦିନଟିକୁ ଶୁଭ ମନେକରି ଗୃହ ନିର୍ମାଣ, ବିବାହ, ନିର୍ବନ୍ଧ, ଉପନୟନ, ଅକ୍ଷିମୁଠି ଅନୁକୂଳ ଆଦି ଶୁଭ କାମ ସବୁ ଅନୁଷ୍ଠିତ କରାଯାଇଥାଏ। ପୁରୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ଆଗକୁ ଆସୁଥିବା ରଥଯାତ୍ରା ପାଇଁ ରଥ ତିଆରି କାମ ଏହି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯାଇଥାଏ। ଏହି ତିଥିରେ ମହାପ୍ରଭୁଙ୍କର ଅକ୍ଷି ପୂଜା ସରିବା ପରେ ବିଶ୍ୱକର୍ମା ଓ ତାଙ୍କର ସହଯୋଗୀଗଣ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଦିନ ସଧବା ସ୍ତ୍ରୀମାନେ ଷଠି ବୁଢ଼ୀ ପୂଜା କରିଥାନ୍ତି। ବଳଦେବଜୀଉଙ୍କ ମନ୍ଦିରରେ କୃଷିର ଆରାଧ୍ୟ ଦେବ ହଳାୟୁଧ ବଳରାମ ଓ ରେବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମା ଅନ୍ନପୂର୍ଣ୍ଣାଙ୍କ ଜୟନ୍ତୀ ଓ ଗୀତଗୋବିନ୍ଦର ରଚୟିତା କବି ଜୟଦେବଙ୍କ ଜୟନ୍ତୀ ମଧ୍ୟ ପାଳିତ ହୋଇଥାଏ। ପୌରାଣିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଦିନର ମହତ୍ତ୍ୱ ଯଥେଷ୍ଟ ଅଧିକ ରହିଛି। ଏହି ଦିନକୁ ସତ୍ୟଯୁଗର ପ୍ରାରବ୍ଧ ଦିବସ ରୂପେ ମଧ୍ୟ ଗ୍ରହଣ କରାଯାଇଛି। ଅକ୍ଷୟ ତୃତୀୟା ଠାରୁ ଋଷି ବେଦବ୍ୟାସ ଓ ପ୍ରଭୁ ଗଣେଶ ମହାଭାରତ ଲେଖା ଆରମ୍ଭ କରିଥିଲେ। ପୌରାଣିକ କାଳରେ ଅକ୍ଷୟ ତୃତୀୟା ଠାରୁ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ଓ ପାପନାଶିନୀ ଗଙ୍ଗା ମଧ୍ୟ ପୃଥିବୀ ପୃଷ୍ଠରେ ପ୍ରବାହିତ ହୋଇଥିଲେ ବୋଲି କିମ୍ବଦନ୍ତୀ କହେ। ଏହି ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ବାଲ୍ୟବନ୍ଧୁ ସୁଦାମାଙ୍କୁ ଭେଟି ତାଙ୍କ ଦାରିଦ୍ର୍ୟର ଅନ୍ତ ଘଟାଇଥିଲେ। ତେଣୁ ଏହି ତିଥିକୁ ସମୃଦ୍ଧି ଓ ସୌଭାଗ୍ୟର ତିଥି ବୋଲି ବିଶ୍ୱାସ କରାଯାଏ। ଏହି ଦିନ ସ୍ୱର୍ଣ୍ଣ କ୍ରୟ କଲେ ମା ଲକ୍ଷ୍ମୀ ଧନଧାନ୍ୟରେ ଗୃହ ପୂରି ଦିଅନ୍ତି ବୋଲି ବିଶ୍ୱାସ କରାଯାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାଏ। କୃଷକ ଏହି ଦିନ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀ, ଅନ୍ୟ ଏକ ନୂତନ ଟୋକେଇରେ ପିଠା ଓ ହଳ ଲଙ୍ଗଳ ନେଇ କ୍ଷେତକୁ ଯାଇଥାଏ। କୃଷକ ନିଜ କ୍ଷେତରେ ପ୍ରଥମେ ନିଜ ସାଙ୍ଗରେ ନେଇଥିବା ପିଠାକୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ପରେ ଉକ୍ତ ନୈବେଦ୍ୟକୁ ନେଇ କ୍ଷେତର ଐଶାନ୍ୟ କୋଣରେ ପୋତି ଦେଇଥାଏ ଓ କ୍ଷେତରେ ହଳ ବୁଲାଇବା ଶୁଭାରମ୍ଭ କରେ ଓ ସାଙ୍ଗରେ ନେଇଥିବା ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନକୁ କ୍ଷେତରେ ବୁଣିଥାଏ ଓ ଭରପୁର ଅମଳର ଆଶା ରଖି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା ଓ ପ୍ରଣାମ କରି ଘରକୁ ଫେରିଥାଏ। ମୁହୂର୍ତ୍ତ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ହେଉଛି ଅବୁଝା ମୁହୂର୍ତ୍ତ ବା ସ୍ୱୟଂସିଦ୍ଧ ମୁହୂର୍ତ୍ତ। ଅର୍ଥାତ୍ ଆମର କୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଶୁଭ କାମରେ କୌଣସି ବାଧା ବା ଅମଙ୍ଗଳ ସୃଷ୍ଟି ନ ହେବା ପାଇଁ ଆମେ ପଣ୍ଡିତ, ବ୍ରାହ୍ମଣ, ଜ୍ୟୋତିଷମାନଙ୍କ ଠାରୁ ଶୁଭ ମୁହୂର୍ତ୍ତ ବିଷୟରେ ପଚାରିଥାଉ ଓ ସେହି ଶୁଭ ମୁହୂର୍ତ୍ତରେ ବା ଶୁଭ ଦିନରେ ଆମର ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ। କିନ୍ତୁ ଅକ୍ଷୟ ତୃତୀୟା ଏମିତି ଏକ ତିଥି, ଯେଉଁ ତିଥିରେ କି କୌଣସି ସମୟକୁ ବିବେଚନା ନ କରାଯାଇ ସବୁ ସମୟରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ ଓ ଏହି କାର୍ଯ୍ୟରେ କୌଣସି ପ୍ରକାର କ୍ଷୟ ନ ହୋଇ ଅକ୍ଷୁଣ୍ଣ ରହିଥାଏ। ତେଣୁ ଏହାକୁ ଅବୁଝା ମୁହୂର୍ତ୍ତ ବା ସ୍ୱୟଂସିଦ୍ଧ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ଦିନ ଦାନ ଧର୍ମ ଓ ଶୁଭ କାର୍ଯ୍ୟ କରିବା ଦ୍ୱାରା ଅକ୍ଷୟ ଫଳ ବା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହୋଇଥାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳର ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ପାଇଁ ଅଣାଯାଇଥିବା ଗୋଟିଏ ଧଉରା କାଠ ଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଓ ଚନ୍ଦନ ଠାକୁରଙ୍କୁ ପଟୁଆରରେ ରଥଖଳାକୁ ଅଣାଯାଇଥାଏ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।